ନମସ୍କାର, କଳିଙ୍ଗ ସ୍କୁଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବ୍ରହ୍ମପୁର ଏମ୍କେସିଜି କଲେଜ ହସ୍ପିଟାଲରେ ଖାଦ୍ୟ ଅନ୍ତନଳୀ ବିଭାଗ ଖୋଲିବାକୁ ଯାଉଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ଉଭୟ ସର୍ଜିକାଲ ଓ ମେଡିକାଲ ଖାଦ୍ୟ ଅନ୍ତନଳୀ ପାଇଁ 19ଟି ଶୈକ୍ଷିକ ଓ ଅଣଶୈକ୍ଷିକ ପଦବୀକୁ ମଞ୍ଜୁର ପ୍ରଦାନ କରିଛନ୍ତି। ଏମ୍କେସିଜି ମେଡିକାଲ କଲେଜର ଉପରୋକ୍ତ ଦୁଇ ସର୍ବୋଚ୍ଚ ସ୍ତର ବିଶେଷଜ୍ଞ ବିଭାଗ ଖୋଲିବା ଫଳରେ ସମଗ୍ର ଦକ୍ଷିଣ ଓଡ଼ିଶାର ଜନସାଧାରଣ ବିଶେଷ ଭାବରେ ଉପକୃତ ହେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ବର୍ତ୍ତମାନ ବ୍ରହ୍ମପୁରରେ ଏହି ଅତ୍ୟାଧୁନିକ ସର୍ବୋଚ୍ଚ ସ୍ତର ଚିକିତ୍ସା ସୁବିଧା ଉପଲବ୍ଧ ହେବା ଦ୍ୱାରା ଦକ୍ଷିଣ ଓଡ଼ିଶାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଆଉ ଏକ ନୂଆ ଯୁଗର ଆରମ୍ଭ ହୋଇଛି। ଆସନ୍ତାକାଲି କରୋନାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ପୁଣି ଥରେ ସରପଞ୍ଚ, ୱାର୍ଡ ମେମ୍ବର ଓ ଅଙ୍ଗନବାଡି କର୍ମୀଙ୍କୁ ବଡ଼ ଦାୟିତ୍ୱ ଦିଆଯିବା ନେଇ ସୂଚନା ମିଳିଛି। ଦାୟିତ୍ୱରେ ରହିଥିବା କର୍ମଚାରୀମାନେ ବାହାରୁ ଆସୁଥିବା ଲୋକଙ୍କ ଉପରେ ନଜର ରଖିବେ। ଗାଁରେ କରୋନା ପରିଚାଳନା କମିଟିକୁ ପୁଣି ସକ୍ରିୟ କରାଯିବ। ବ୍ୟବସାୟ ପ୍ରତିଷ୍ଠାନ ଓ ମଲରେ କଡ଼ାକଡ଼ି ନିୟମ ପାଳନ ଉପରେ ନଜର ରଖିବାକୁ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଆଗାମୀ ଦିନରେ ସ୍ଥିତିକୁ ନଜରରେ ରଖି ପୁଣି ଥରେ ଲକଡାଉନ କି ଅନ୍ୟ ଦିଗ ଉପରେ ନିଷ୍ପତ୍ତି ନିଆଯିବ ବୋଲି ଏସ୍ଆରସି ପ୍ରଦୀପ ଜେନା କହିଛନ୍ତି। ରାଜ୍ୟସଭାରେ ବଳକା ଚାଉଳ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଲେ ସାଂସଦ ସସ୍ମିତ ପାତ୍ର। ଖାଦ୍ୟ ଶସ୍ୟ ଉତ୍ପାଦନରେ ଓଡ଼ିଶା ଦେଶର ଚତୁର୍ଥ ବୃହତ୍ତମ ରାଜ୍ୟ, କିନ୍ତୁ ଏବେ ମଧ୍ୟ ରାଜ୍ୟରେ ଚାଉଳ ଉଠାଯାଇ ନାହିଁ। ତେଣୁ ବଳକା ଚାଉଳ ତୁରନ୍ତ ଉଠାଇବାକୁ ଦାବି କରିଛନ୍ତି ସାଂସଦ। ରାଜ୍ୟରେ ପ୍ରାୟ 30 ଲକ୍ଷ ମେଟ୍ରିକ ଟନ୍ ଚାଉଳ ଏବେ ବି ବଳକା ରହିଥିବା ଦାବି ଉଠାଇଲେ ସାଂସଦ ସସ୍ମିତ ପାତ୍ର। ସେହିପରି ସାଂସଦ କହିଛନ୍ତି, ଧାନ କିଣା ସବସିଡି ବାବଦକୁ 5616 କୋଟି ଟଙ୍କା କେନ୍ଦ୍ର ସରକାରଙ୍କ ଉପରେ ବାକି ପଡ଼ିଛି। ଏବେ ପର୍ଯ୍ୟନ୍ତ ପ୍ରାପ୍ୟ ମିଳିପାରି ନାହିଁ। କେନ୍ଦ୍ର ସରକାରଙ୍କ ତୁରନ୍ତ ବଳକା ଚାଉଳ ଉଠାଇବା ସହ ବାକି ପଡ଼ିଥିବା ସବସିଡି ଟଙ୍କା ତୁରନ୍ତ ପ୍ରଦାନ ପାଇଁ ଦାବି କରିଛନ୍ତି ସସ୍ମିତ ପାତ୍ର। ସେହିପରି ଖରିଫ ଋତୁରେ କେନ୍ଦ୍ର ଉଠାଇବାକୁ ଥିବା 30 ଲକ୍ଷ ମେଟ୍ରିକ ଟନ୍ ଚାଉଳ ତୁରନ୍ତ ଉଠାନ୍ତୁ ଏବଂ କେନ୍ଦ୍ର ଉପରେ ରହିଥିବା ବକେୟା ପ୍ରାପ୍ୟ ମଧ୍ୟ ତୁରନ୍ତ ପ୍ରଦାନ କରାଯାଉ ବୋଲି ରାଜ୍ୟସଭା ଅଧ୍ୟକ୍ଷଙ୍କୁ ଦାବି ଜଣାଇଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର।
ଯଦି ଆପଣ ଦେଖିବେ ପ୍ରୋଭିଜନାଲ ଆଣ୍ଡ ଆଡଭାନ୍ସ ସବସିଡି, ଯେଉଁଟାକି ଚାଉଳ, ଯେଉଁଟାକି ଆମର ଓଡ଼ିଶା ଷ୍ଟେଟ୍ ସିଭିଲ୍ ସପ୍ଲାଇଜ୍ କର୍ପୋରେସନ ଅଛି, ସିଏ ଶସ୍ୟ ପ୍ରୋକ୍ୟୁରମେଣ୍ଟ କଲା ପରେ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ତାଙ୍କୁ ରିମ୍ବର୍ସ କରିଥାନ୍ତି। ସେଇ ବାବଦକୁ ପ୍ରୋଭିଜନାଲ ଆଣ୍ଡ ଆଡଭାନ୍ସ ସବସିଡି 5616 କୋଟି ଟଙ୍କାର ଆହୁରି ପ୍ରାପ୍ୟ ଓଡ଼ିଶା ରାଜ୍ୟର ଅଛି। ଏଥିପାଇଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, କେନ୍ଦ୍ର ସରକାର ଏକ ଫୁଡ୍ କର୍ପୋରେସନ ଅଫ୍ ଇଣ୍ଡିଆ ମାଧ୍ୟମରେ 30 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ତୁରନ୍ତ ଉତ୍ତୋଳନ କରିବା ପାଇଁ ଏଇ ଖରିଫ ସିଜନରେ ଚେଷ୍ଟା କରନ୍ତୁ ଏବଂ କାର୍ଯ୍ୟକାରୀ କରାନ୍ତୁ। ଦ୍ୱିତୀୟରେ 5616 କୋଟି ଟଙ୍କାର ଯେଉଁ ପ୍ରାପ୍ୟର ଅଛି, ଯେଉଁ ପେଣ୍ଡିଂ ସବସିଡି ରହିଛି, ସେଇଟାକୁ ମଧ୍ୟ ଓଡ଼ିଶାକୁ ଦେବା ପାଇଁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆପଣଙ୍କ ମାଧ୍ୟମରେ ସରକାରଙ୍କ ପାଖରେ ଏହି ବିନୀତ ଅନୁରୋଧ କରୁଛି। ଧନ୍ୟବାଦ।
କୋଟିଆ ସୀମା ପ୍ରସଙ୍ଗ ସୁପ୍ରିମକୋର୍ଟରେ ପହଞ୍ଚିଛି। ସୋମବାର ଓଡ଼ିଶା ସରକାର ସୁପ୍ରିମକୋର୍ଟରେ 500 ପୃଷ୍ଠାର ଦସ୍ତାବିଜ ଦାଖଲ କରିଛନ୍ତି। ଏପ୍ରିଲ 9ରେ ସୁପ୍ରିମକୋର୍ଟରେ କୋଟିଆ ମାମଲାର ଶୁଣାଣି ହେବ। ରାଜ୍ୟ ସରକାର ଦାଖଲ କରିଥିବା ପ୍ରତି ଜବାବରେ 1937ରୁ 1949 ମଧ୍ୟରେ ତତ୍କାଳୀନ ଜିଲ୍ଲାପାଳ ଆଦାୟ କରିଥିବା ସେସ୍, 1934ରେ ଜୟପୁର ମହାରାଜାଙ୍କ ଦସ୍ତାବିଜ ଦାଖଲ କରାଯାଇଛି। ଟିକାକରଣ ନେଇ କେନ୍ଦ୍ର ସରକାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସରକାରଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। କୋଭାସିଲ୍ଡ ଟିକାର ପ୍ରଥମ ଏବଂ ଦ୍ୱିତୀୟ ବୁନ୍ଦା ମଧ୍ୟରେ ଅନ୍ତର ଅବଧିକୁ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଏବେ କୋଭାସିଲ୍ଡ ଟିକାର ପ୍ରଥମ ଏବଂ ଦ୍ୱିତୀୟ ଡୋଜ୍ ମଧ୍ୟରେ ଅନ୍ତର 6ରୁ 8 ସପ୍ତାହ ରହିବ। ଏବେ ଏହି ଅବଧି କେବଳ 28 ଦିନ ଥିଲା। ଏହି ସମୟକୁ ଏବେ ପାଖାପାଖି 2 ମାସ କରିଦିଆଯାଇଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।